ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦେଶରେ ଲଗାତାର କମିବାରେ ଲାଗିଛି ସଂକ୍ରମଣ। ଗତ 24 ଘଣ୍ଟାରେ 1371 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଏହି ସମୟ ମଧ୍ୟରେ ସର୍ବାଧିକ ନୂଆ ମାମଲା କେରଳରୁ ଆସିଛି। ଏଠାରେ ସର୍ବାଧିକ 12,000ରୁ ଅଧିକ ନୂଆ ସଂକ୍ରମିତ ଠାବ ହୋଇଛନ୍ତି। ସେପରି ଗତ 24 ଘଣ୍ଟାରେ 955 ଜଣ ପ୍ରାଣ ହରାଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 4,02,005କୁ ବୃଦ୍ଧି ପାଇଛି। ଦେଶର ଦିନକରେ 43,071 ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,45,433କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 2,96,58,078 ଆକ୍ରାନ୍ତ। 4,55,325 ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। କାଲି ସୁଦ୍ଧା 35,12,21,306 ଜଣଙ୍କୁ ଟିକାକରଣ କରାଯାଇଛି। ରାଜ୍ୟରେ ଦିନକର 2870 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରଦରୁ 1652, ସ୍ଥାନୀୟ ଅଞ୍ଚଳରୁ 1218 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,21,896କୁ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 8,87,420 ଜଣ। 30,227 ଏବେ ବି ଚିକିତ୍ସାଧୀନ ରହିଛନ୍ତି। କଟକରୁ ସର୍ବାଧିକ 440, ଖୋର୍ଦ୍ଧାରୁ 300, ବାଲେଶ୍ୱରରୁ 240 ପଜିଟିଭ୍ ଚିହ୍ନଟ। ଏହାବାଦ ଯାଜପୁରରୁ 191, ପୁରୀରୁ 165, ମୟୂରଭଞ୍ଜରୁ 164, କେନ୍ଦ୍ରାପଡ଼ାରୁ 157, ଭଦ୍ରକରୁ 128, ଜଗତସିଂହପୁର 112, ନୟାଗଡ଼ 105 ନୂଆ କେସ୍ ସାମ୍ନାକୁ ଆସିଛି। 20ଟି ଜିଲ୍ଲାରେ 100ରୁ କମ୍ ନୂଆ ମାମଲା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 13ଟି ଜିଲ୍ଲାରେ 50ରୁ କମ୍ ବାହାରିଛନ୍ତି। ଗଜପତିରୁ 7, ନୂଆପଡ଼ାରୁ 7, ଦେବଗଡ଼ରୁ 5, ଝାରସୁଗୁଡ଼ାରୁ 5 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ଟେଷ୍ଟ ପଜିଟିଭ୍ ରେଟ୍ ରହିଛି 4.3। ସେପଟେ ରାଜ୍ୟରେ ଆଉ 42 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଉ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 4196କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 8 ରୋଗୀଙ୍କ ମୃତ୍ୟୁ ହୋଇଛି। ସେହିପରି ବରଗଡ଼ରୁ 5, ସୁନ୍ଦରଗଡ଼ରୁ 4 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ଏହାବାଦ ଅନୁଗୁଳ, ଗଞ୍ଜାମ, ଝାରସୁଗୁଡ଼ା, ସମ୍ବଲପୁର 3 ଜଣ ଲେଖାଏଁ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, ନୟାଗଡ଼, ପୁରୀରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟପକ୍ଷରେ କେନ୍ଦୁଝରରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣରେ ଲାଗିପାରୁନି ରୋକ, ସେଥିଲାଗି ଜାରି ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଭୁବନେଶ୍ୱର ଆଜି ବି ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ରାସ୍ତାଘାଟ ଫାଙ୍କା, ଦୋକାନ ବଜାର ବନ୍ଦ। କେବଳ ଭୁବନେଶ୍ୱର ସହର ନୁହେଁ, ସହର ଉପକଣ୍ଠ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଅନୁଭୂତ ହୋଇଛି। 16 ନମ୍ବର ଜାତୀୟ ରାଜପଥ ଉପରେ କିଛି ଯାନ ଚଳାଚଳ କରୁଥିବା ବେଳେ ଏହାକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ଚଳାଚଳ ପ୍ରାୟତଃ ବନ୍ଦ ରହିଛି। ଜୁଲାଇ 15 ସୁଦ୍ଧା ରାଜ୍ୟରେ ଦୈନିକ କରୋନା ସଂକ୍ରମିତ ସଂଖ୍ୟା 739ରେ ପହଞ୍ଚିବ। ଏଭଳି ନିର୍ଦ୍ଦିଷ୍ଟ ଗବେଷଣାତ୍ମକ ତଥ୍ୟ ସାମ୍ନାକୁ ଆଣିଛି ଆଇଆଇଟି କାନପୁର। ଦ୍ୱିତୀୟ ଲହରରେ 5,80,067 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2199 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଟ୍ରେଣ୍ଡ ସୂଚାଉଛି ଯେ ସଂକ୍ରମଣ ସ୍ଥିତିରେ ସୁଧାର ଆସୁଛି। ଆଇଆଇଟି କାନପୁର ଏହି ଗବେଷଣାତ୍ମକ ରିପୋର୍ଟ ସହିତ ଏକମତ ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ସେ କହିଛନ୍ତି, ସଂକ୍ରମଣ କମିବା ଆମ ହାତରେ, ଆମେ ସଚେତନ ହୋଇଗଲେ ଆପେ ଆପେ ସଂକ୍ରମଣ କମିଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ 10% ଅମାନିଆଙ୍କ ପାଇଁ ସଂକ୍ରମଣ କମୁନାହିଁ। ତାଛଡ଼ା କମ୍ୟୁନିଟି ସଂକ୍ରମଣ ହୋଇଥିଲେ ତାହା ଧୀରେ ଧୀରେ କମିଥାଏ। ଟେଷ୍ଟିଂ ଟ୍ରାକିଂକୁ ଅଧିକ କରିବା ସହ ଅଧିକ ସଂକ୍ରମଣ ହେଉଥିବା ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପଡ଼ିବ। ଜୁଲାଇ ସରିବା ବେଳକୁ 1000 ତଳେ ଥିବ ଦୈନିକ ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଦେଉଳି ପଞ୍ଚାୟତ ବଙ୍ଗେଇ ଜଙ୍ଗଲରେ ଠାବ ହେଲା ଆହତ ହାତୀ। ବନ ବିଭାଗ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରୁଛି। ଗତ ଜୁନ୍ 23 ତାରିଖରେ ଜଙ୍ଗଲରେ ଗୋଟିଏ ହାତୀ ଗୋଡ଼ରେ ଏକ ଖୁଣ୍ଟା ପଶି ଆହତ ହୋଇ ବୁଲୁଥିଲା, ଯାହାକୁ ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ଏ ଖବର ବନ ବିଭାଗକୁ ଦେଇଥିଲେ। ବନ ବିଭାଗ ହାତୀଟିକୁ ଠାବ କରିବାରେ ସକ୍ଷମ ହୋଇନଥିଲା। ହେଲେ ଗତକାଲି ରାତିରେ ଠାବ କରି ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିଛି। ହାତୀଟି ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜୁଲାଇ 15 ସୁଦ୍ଧା ରାଜ୍ୟରେ ଦୈନିକ କରୋନା ସଂକ୍ରମିତ ସଂଖ୍ୟା 739ରେ ପହଞ୍ଚିବ। ଏଭଳି ନିର୍ଦ୍ଦିଷ୍ଟ ଗବେଷଣାତ୍ମକ ତଥ୍ୟ ସାମ୍ନାକୁ ଆଣିଛି ଆଇଆଇଟି କାନପୁର। ତେବେ ଏଥିପାଇଁ ଲୋକଙ୍କୁ କୋଭିଡ ଗାଇଡଲାଇନ୍ ମାନିବାକୁ ପଡ଼ିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏହି ରିପୋର୍ଟ ସହିତ ସହମତ ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 5ରୁ 10% ଅମାନିଆଙ୍କ ପାଇଁ ରାଜ୍ୟରେ ସଂକ୍ରମଣ କମୁନଥିବା ଯାହାକି ଚିନ୍ତା ବଢ଼ାଇଛି।
ଦୈନିକ ସଂକ୍ରମଣ ରେଡ୍ ଜୋନ୍ରେ 3 ଜିଲ୍ଲା ବାଲେଶ୍ୱର, କଟକ ଓ ଖୋର୍ଦ୍ଧା।
ଏସବୁ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 6% ଉପରେ। ନୟାଗଡ଼, ଖୋର୍ଦ୍ଧା ଓ ଯାଜପୁରରେ ଟିପିଆର୍ 7.3%। 5%ରୁ ଅଧିକ ଟିପିଆର୍ ଥିବା ଜିଲ୍ଲା ସଂଖ୍ୟା ରହିଛି 9। ସଂକ୍ରମଣ ଗ୍ରାଫ ଟିକିଏ ଖସିଥିଲେ ମଧ୍ୟ ଚିନ୍ତା କମିନି। ଏହା ଭିତରେ ଆଇଆଇଟି କାନପୁର ଆଣିଛି ଆଶ୍ୱସ୍ତିକର ରିପୋର୍ଟ, ଯେଉଁ ରିପୋର୍ଟରେ ଦର୍ଶାଯାଇଛି ଯେ ଜୁଲାଇ 15 ସୁଦ୍ଧା ଓଡ଼ିଶାରେ ପଜିଟିଭ୍ ସଂଖ୍ୟା 739ରେ ପହଞ୍ଚିବ। ଦ୍ୱିତୀୟ ଲହରରେ 5,80,067 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2199 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନର ଟ୍ରେଣ୍ଡ ସୂଚିତ କରୁଛି ଯେ ସଂକ୍ରମଣ ସ୍ଥିତିରେ ସୁଧାର ଆସୁଛି। ଆଇଆଇଟି କାନପୁରର ଏହି ଗବେଷଣାତ୍ମକ ରିପୋର୍ଟ ସହ ଏକମତ ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ସେ କହିଛନ୍ତି, ସଂକ୍ରମଣ କମିବା ଆମ ହାତରେ। ଆମେ ସଚେତନ ହୋଇଗଲେ ଆପେ ସଂକ୍ରମଣ କମିଯିବ।
ନାଇଁ, କାନପୁର ଆଇଆଇଟି ବାଲା ସେ ତ କହିଛନ୍ତି, କିନ୍ତୁ ଆକ୍ଚୁଆଲ କ୍ଷେତ୍ରରେ ବି ଦେଖାଯାଉଛି ଯେଉଁ ହିସାବରେ ଆମର କମି ଆସୁଛି ଜୁଲାଇ 15 ବେଳକୁ ଯଦି ଆମେ କଥା ମାନିବା, ଯଦି ସରକାରଙ୍କର ଏସବୁ ଗାଇଡ଼ଲାଇନକୁ ମାନିବା ଆଉ ଯେଉଁ ଗହଳି ନ କରିବା, କେତେ ଜାଗାରେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବି ଯାଇକି ଜବରଦସ୍ତିଆ ମଲ୍ ଫଲ୍ ସବୁ ବନ୍ଦ କରିଦେଉଛନ୍ତି ଲୋକମାନେ ଅମାନିଆ ହେବାରୁ। ତେଣୁ ଏସବୁ ହେଲେ ଜୁଲାଇ 15 ବେଳକୁ କେତେ ପରିମାଣରେ ଆସିବ ମୁଁ ତ କହିପାରିବିନି, କିନ୍ତୁ ଷ୍ଟଡି ବି ସତ ହେଇପାରେ, କିନ୍ତୁ କମିବ ନିଶ୍ଚୟ ଜୁଲାଇ 15 ବେଳକୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ 10% ଅମାନିଆଙ୍କ ପାଇଁ ସଂକ୍ରମଣ କମୁନାହିଁ। ତାଛଡ଼ା କମ୍ୟୁନିଟି ସଂକ୍ରମଣ ହୋଇଥିଲେ ତାହା ଧୀରେ ଧୀରେ କମିଥାଏ। ଟେଷ୍ଟିଂ ଟ୍ରାକିଂକୁ ଅଧିକ କରିବା ସହ ଅଧିକ ସଂକ୍ରମଣ ହେଉଥିବା ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପଡ଼ିବ। ଜୁଲାଇ ସରିବା ବେଳକୁ 1000 ତଳେ ଥିବ ଦୈନିକ ସଂକ୍ରମଣ।
କିଛି ପରିମାଣରେ 5% 10% ଲୋକମାନେ ମାନୁନାହାନ୍ତି, ସେଟା ଗୋଟେ କାରଣ ହେଇପାରେ। କିନ୍ତୁ ଅନ୍ୟ କାରଣ ଗୁଡ଼ା ସବୁ ଅଛି। ଯେହେତୁ ଏକ୍ସଟେନ୍ସିଭ୍ କମ୍ୟୁନିଟି ସ୍ପ୍ରେଡ୍ ଥିଲା, ଟିକେ ଆମର ରିଡକ୍ସନ୍ ଯେଉଁ ଡିକ୍ଲାଇନ୍ଟା ରେଟ୍ଟା ଟିକେ ସ୍ଲୋ ରହିବ। ଯେମିତି ଯେଉଁ ଜାଗାରେ ଏଇଟା ଆମର ଅଧିକ ହେଉଛି, ସେଠି ଆମର ଯେଉଁ ଟେଷ୍ଟିଂ ଆଉ ଟ୍ରାକିଂ ସେଗୁଡ଼ାକୁ ଏକଦମ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆମେ ଯଦି ସେଟା କରିପାରିବା, ଗୋଟେ ଟାଇପ୍ର ଯେଉଁ ଜାଗାରେ କେସେସ୍ ଅଧିକ ହେଉଛି ସେ ଜାଗାରେ ଗୋଟେ ଟାଇପ୍ର ଗୋଟେ କଣ୍ଟେନମେଣ୍ଟ ଜୋନ୍ ଯେମିତି ଆଗରୁ ହେଉଥିଲା ମଧ୍ୟ ଫାଷ୍ଟ ୱେଭ୍ରେ ଆମେ କରୁଥିଲେ। ଯାହା ବି ଅଛି ଆମର କେସ୍ ଲୋଡ଼ ଆଗକୁ ଦେଖିବେ ଜୁଲାଇ ଏଣ୍ଡ ବେଳକୁ ଆମର ନିଶ୍ଚୟ ମୋତେ ଲାଗୁଛି 1000 ତଳକୁ ତ ଆମେ ଥିବା ନିଶ୍ଚୟ।
ସେପଟେ ରାଜ୍ୟରେ ଗର୍ଭବତୀଙ୍କ ଟିକାକରଣ ପ୍ରସଙ୍ଗରେ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଓକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ଓ ଜିଲ୍ଲା ସ୍ତରରେ ତାଲିମ ନ ସରିବା ଯାଏଁ ଏ ବର୍ଗର ଟିକାକରଣ ହେବ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ତାଲିମ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ରାଜ୍ୟର ଏକାଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ 45 ବର୍ଷୀୟ ଧାମି। ତୀରଥ ସିଂ ରାୱତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର ଦିନକ ପରେ ଡେରାଡୁନରେ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ହୋଇଥିବା ଏହି ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ରାଜ୍ୟ ବିଜେପି ପ୍ରଭାରୀ ଦୁଷ୍ୟନ୍ତ କୁମାର ଗୌତମ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଧାମିଙ୍କ ବ୍ୟତୀତ ସତପାଲ ମହାରାଜ, ଧନ ସିଂ ରାୱତ ଆଉ କିଛି ବିଧାୟକଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ଏପରି କିଛି ବିଧାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ନାଁ ମଧ୍ୟ ଉଠାଇଥିଲେ। ତେବେ ଏସବୁ ଭିତରେ ବାଜି ମାରି ନେଇଛନ୍ତି ପୁଷ୍କର ସିଂ ଧାମି। ଖଟିମା ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ଥିବା ଧାମି ଅତୀତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭଗତ ସିଂ କୋଶିଆରୀଙ୍କ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟିରେ ଥିଲେ।
मेरी पार्टी ने जो एक सामान्य से कार्यकर्ता को, एक पूर्व सैनिक के पुत्र को, जो कि एक सामान्य परिस्थितियों में पिथौरागढ़ के सीमांत जिले में मैं पैदा हुआ, कनाली छेना तहसील में, जो कि पहले की डीडीहाट तहसील होती थी, और खटीमा मेरा विधानसभा क्षेत्र है, मेरी कर्मभूमि है, मुझे सेवा का अवसर दिया है। मैं निश्चित रूप से अपने पार्टी के हाईकमान को, पूरे हमारे राष्ट्रीय नेतृत्व को और प्रदेश के नेतृत्व को पूरा करेंगे सर। देखिए, जो भी जनता के जो मुद्दे हैं उन मुद्दों पर हम लोग जो है लगातार सबका सहयोग लेकर, सब लोगों को लेकर काम करेंगे।
ସମୁଦ୍ରରେ ଲାଗିଲା ଭୟଙ୍କର ନିଆଁ, ଭିଡିଓଟି ହୋଇଛି ଭାଇରାଲ। ମେକ୍ସିକୋ ସମୁଦ୍ରରେ ଏପରି ଘଟଣା ଘଟିଛି। ସମୁଦ୍ରରେ ନିଆଁ ଲାଗିବା ପରେ ଏହା ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ଏହା ସମୁଦ୍ର ନା ଆଉ କିଛି ବୋଲି ଭିଡିଓ ଦେଖି ଲୋକେ ଆଶଙ୍କାରେ ପଡ଼ିଥିଲେ। ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଜାହାଜ ଦ୍ୱାରା ସମୁଦ୍ରରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ସୂଚନା ଅନୁସାରେ ପଶ୍ଚିମ ମେକ୍ସିକୋର ୟୁକାତନରେ ଥିବା ଏକ ସମୁଦ୍ର ଏପରି ନିଆଁ ଲାଗିଥିଲା। ସମୁଦ୍ର ମଧ୍ୟ ଦେଇ ଯାଉଥିବା ଗୋଟିଏ ଗ୍ୟାସ୍ ପାଇପଲାଇନ୍ ଲିକ୍ ଯୋଗୁଁ ସମୁଦ୍ରରେ ଭୟଙ୍କର ଭାବେ ଜଳିବା ଆରମ୍ଭ କରିଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସମୁଦ୍ର ମଧ୍ୟରେ ଅଗ୍ନିପିଣ୍ଡୁଳା ଭାସୁଥିବା ଭଳି ଭ୍ରମ ସୃଷ୍ଟି କରିଥିଲା।
ବାଲେଶ୍ୱର ଦୁର୍ଗାଦେବୀରେ ପ୍ରାଚୀନ ସହର ପ୍ରାକ୍ ଐତିହାସିକ ସଭ୍ୟତାର ସନ୍ଧାନ ମିଳିଲା। 4000 ବର୍ଷ ତଳର ସଭ୍ୟତାର ଚିହ୍ନ ଉଦ୍ଧାର ହୋଇଛି। ତିନି ପୁରାତନ ଯୁଗର ସାମଗ୍ରୀ ରେମୁଣା ନିକଟରେ ପୁରାତନ ସାମଗ୍ରୀ ଉଦ୍ଧାର କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ସହଯୋଗରେ ଆଗକୁ ଖନନ ପ୍ରକ୍ରିୟା ଜାରି ରହିବ।
4000 ବର୍ଷ ପୂର୍ବେ କୃଷି କାର୍ଯ୍ୟ ଓ 2400 ବର୍ଷ ତଳେ ସହରୀକରଣ ଆରମ୍ଭ ହୋଇଛି, ଯାହା ବାଲେଶ୍ୱରର ଦୁର୍ଗାଦେବୀ ପ୍ରତ୍ନତାତ୍ତ୍ୱିକ ଖନନର ପ୍ରଥମ ପର୍ଯ୍ୟାୟରୁ ଜଣାପଡ଼ିଛି। ଏହି ଖନନରେ ଲୌହ ଯୁଗ, ତାମ୍ର ପାଷାଣ ଯୁଗ ଓ ପ୍ରାଚୀନ ଐତିହାସିକ ଯୁଗର ବସ୍ତ୍ର ଉଦ୍ଧାର ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଥିବା ଉତ୍କଳୀୟ ନୌବାଣିଜ୍ୟ ଓ ଦକ୍ଷିଣ ପୂର୍ବ ଏସୀୟ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରୁ ପ୍ରାୟ 1000 ବର୍ଷ ପର୍ଯ୍ୟନ୍ତ ପ୍ରାଚୀନ ଓଡ଼ିଶାରେ ବହୁ ସମୃଦ୍ଧ ନଗରୀମାନ ଗଢ଼ି ଉଠିଥିଲା, ଯାହା ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଦ୍ୟାବଧି ହୋଇଥିବା ସର୍ବେକ୍ଷଣରୁ ଜଣାପଡ଼ିଛି। ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ପ୍ରାକ୍ ଐତିହାସିକ ସଭ୍ୟତାଠାରୁ ଆରମ୍ଭ କରି ବୌଦ୍ଧ, ଜୈନ ଓ ନୌବାଣିଜ୍ୟର ବହୁ ପ୍ରମାଣ ମିଳିଛି ଏହି ସର୍ଭେରୁ।
4000 ବର୍ଷ ପୂର୍ବରୁ ଏଇ ଦୁର୍ଗାଦେବୀ ଅଞ୍ଚଳର କୃଷି କାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି ସେମାନେ ଜାଣିଛନ୍ତି। ବିଶେଷ କରିକିରି ତିନି ଯୁଗର ସଭ୍ୟତା, ଲୌହ, ପ୍ରସ୍ତର, ତାମ୍ର, ଏ ତିନି ଯୁଗର ସଭ୍ୟତା ଏଠୁ ଗଢ଼ି ଉଠିଥିଲା।
ଏଇ ଗଡ଼ଟାକୁ ଆପଣ ଦେଖିଲେ ଜାଣିପାରିବେ ନିଶ୍ଚିତ ଭାବରେ ଏଠି ଗୋଟେ କିଛି ନା କିଛି ତା ଭିତରେ ଅଛି ଏବଂ ବିଭିନ୍ନ ପ୍ରକାର ହୁଏତ ରାଜପରିବାର ଯେତେବେଳେ ନିଶ୍ଚୟ ହୀରା, ଲୀଳା, ମୋତିମାଣିକ ବିଭିନ୍ନ ପ୍ରକାର ମୂଲ୍ୟବାନ ଧାତୁ ମଧ୍ୟ ଆ ଭିତରୁ ପାଉଛନ୍ତି ବି କିଛି। ଆଉ ପ୍ରତ୍ନତତ୍ତ୍ୱ ଦ୍ୱାରା ଯଦି ଖନନ କରାଯାଏ, ନିଶ୍ଚିତ ଭାବରେ ମିଳିପାରିବ।
2019-20ରେ ରେମୁଣାର ଦୁର୍ଗାଦେବୀ ଓ ବାଲେଶ୍ୱର ସହର ନିକଟ ରଣସାହିଠାରେ ସହରୀ ସଭ୍ୟତାର ପ୍ରମାଣ ମିଳିଥିଲା। ଏହାପରେ 2020-21ରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଅନୁମତି କ୍ରମେ ଖନନ କାର୍ଯ୍ୟ ଆଗକୁ ବଢ଼ିଥିଲା। ଜଣାପଡ଼ିଛି, ଉଭୟ ପାର୍ଶ୍ୱରେ ଗଙ୍ଗାହାର ଓ ପ୍ରସନ୍ନ ନାଳା ଗଡ଼ଖାଲ ଭାବେ କାର୍ଯ୍ୟ କରୁଛି, ଯାହା ବୁଢ଼ାବଳଙ୍ଗ ଏବଂ ସୋନ ନଦୀ ସହ ରେମୁଣା ନିକଟରେ ମିଶିଛି। ସେହିପରି ପ୍ରାଚୀନ ମାଟିପାତ୍ର, ମାଟି ନିର୍ମିତ ଅଳଙ୍କାର, ଖେଳନା, ଲୁହା କଣ୍ଟା ଇତ୍ୟାଦି ମିଳିଛି। ତେବେ ବର୍ଷା ଦିନ ପରେ ଏହି ଖନନ ପୁଣି ଥରେ ହେବାକୁ ଥିବା ବେଳେ ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗ ଯୋଗାଇ ଦେବ।
1000 ବର୍ଷ ପୂର୍ବର କିଛି ତାଙ୍କ ସନ୍ଧାନ ମିଳିଛି, ଯେଉଁଟା ପ୍ରାଚୀନ ଯୁଗରେ ଲୌହ ଯୁଗ, କୃଷି ଯୁଗର ସନ୍ଧାନ। କିଛି ଅଳଙ୍କାର ତାଙ୍କର ମାଟି ଅଳଙ୍କାର ମିଳିଛି, କିଛି ଏରୋ ହେଡ୍ ଯେଉଁ ଲୁହାର ସେମିତି ମିଳିଛି।
4000 ବର୍ଷ ତଳର ପୁରୁଣା ସଭ୍ୟତା ବାଲେଶ୍ୱରରେ ମିଳିଛି ସନ୍ଧାନ। ଏହାକୁ ନେଇ ସ୍ଥାନୀୟ ଲୋକେ ଖୁସି ପ୍ରକଟ କରିଛନ୍ତି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ଖଣି ପ୍ରଭାବିତ ଅଞ୍ଚଳରେ ଚାଷ ଜମିରେ ଚାଷ କରିନପାରି ଚିନ୍ତାରେ ଥିଲେ ଚାଷୀ। ଚାଷୀଙ୍କୁ ଏବେ ନୂଆ ରାହ ଦେଖାଇଛି ସରକାରଙ୍କ ୱାଡି ପ୍ରକଳ୍ପ। ଡିଏମ୍ଏଫ୍ ଫଣ୍ଡରୁ ଏହି ପ୍ରକଳ୍ପ ଜରିଆରେ ଚାଷ ପାଇଁ ଚାଷୀଙ୍କୁ ମିଳୁଛି ସବୁ ପ୍ରକାର ସହାୟତା। ଆଉ ଏବେ ପଡ଼ିଆ ଜମିରେ ହସୁଛି ଫସଲ, ଫଳ, ପନିପରିବା। ଲାଭାନ୍ୱିତ ହେଉଛନ୍ତି 6ଟି ବ୍ଲକର ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
ଖଣି ଖନନ ପରେ ପଡ଼ିଆ ପଡ଼ିଥିଲା ଜମି, ଏବେ ସେହି ଜମିରେ ହସୁଛି ସବୁଜ କ୍ଷେତ। ଫଳ ଓ ପନିପରିବା ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ୱାଡ଼ି ପ୍ରକଳ୍ପ ଜରିଆରେ ଚାଷୀଙ୍କୁ ଡିଏମ୍ଏଫ୍ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଚାଷୀଙ୍କୁ ବିହନ ଓ ସାର ଆଦି ଯୋଗାଇ ଦିଆଯାଉଥିବା ବେଳେ ଜମିକୁ ଜଳସେଚନର ସୁବିଧା ମଧ୍ୟ କରାଯାଉଛି। ପ୍ରଶାସନର ଏହି ୱାଡ଼ି ପ୍ରକଳ୍ପ କାର୍ଯ୍ୟକାରୀ ପରେ ସ୍ଥାନୀୟ ଲୋକେ ପନିପରିବା ଓ ଫଳ ବିକି ରୋଜଗାରକ୍ଷମ ହୋଇପାରିଛନ୍ତି।
ସେଇ ଜମି ଭିତରେ ଆମ୍ବ ଗଛ ଲାଗିଛି, ସେଥିରେ ଆମେ ଇଣ୍ଟରକ୍ରପିଂ କରିକି ପନିପରିବା ଚାଷ କରୁଛୁ। ଏବେ ଯେଉଁ କୋଭିଡ଼ 19 ଆସିଯାଇଛି, ଏଥିରେ ଆମେ ପନିପରିବା ପାଇଁ ବହୁତ ହଇରାଣ ହେଉଥିଲୁ। ଏବେ ନିଜେ ଖାଇବା ସହିତ ଆମେ ବିକ୍ରି କରିକି ଦୁଇ ପଇସା ରୋଜଗାର କରିପାରୁଛୁ।
ଗାତ ଖୋଳାରୁ ନେଇକି ଗଛ ପର୍ଯ୍ୟନ୍ତ ଯାହା ସାର ଖତ ଦିଆହେଲା, ପାଣି ମଧ୍ୟ ଆସିକି ଦେଉଛୁ। ଆଉ ସବୁ ଏଠି ଯାହା ଲଗା ହେଇଛି, ଦୁଇ ପଇସା ବିକିକି ଏଠି ବି ଚଳୁଛୁ ଆଉ ଘରେ ବି ଖାଉଛୁ ଆଉ ଘରେ ବି ଚଳୁଛୁ।
ପନିପରିବା ଚାଷବାସ ସବୁ କରୁଛୁଁ, ଦୁଇ ପଇସା ସେଥି ବି ରୋଜଗାର ହଉଛେ। ଯାହା ହଉ, ମାନେ ଲକଡାଉନ ଭିତରେ ମାନେ ଦୁଇ ପଇସା କରିପାରୁଛୁ।
ସୁନ୍ଦରଗଡ଼ ଜିଲ୍ଲାର 6ଟି ଖଣି ପ୍ରକଳ୍ପ ପ୍ରଭାବିତ ବ୍ଲକ କୁତ୍ରା, କୋଇଡ଼ା, ରାଜଗଙ୍ଗପୁର, ହେମଗିରି, କୁଆଁରମୁଣ୍ଡା ଓ ଲହୁଣୀପଡ଼ାରେ ୱାଡ଼ି ପ୍ରକଳ୍ପ ଅଧୀନରେ ଫଳ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପଡ଼ିଆ ଜମିରେ ଆମ୍ବ, ଲେମ୍ବୁ, ଲିଚୁ ଓ କାଜୁ ଗଛ ଲଗାଯାଉଛି। ୱାଡ଼ି ପ୍ରକଳ୍ପ ସହିତ ମହାତ୍ମା ଗାନ୍ଧୀ ନରେଗାକୁ ଯୋଡ଼ି ଗ୍ରାମାଞ୍ଚଳର ଶ୍ରମିକମାନଙ୍କ ଜୀବିକାକୁ ସୁନିଶ୍ଚିତ କରାଯାଉଛି। ମେ ମାସ ସୁଦ୍ଧା 4600ରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରାଯାଇଛି। କୋଭିଡ ସମୟରେ ଶ୍ରମଜୀବୀମାନେ ଏହି ପ୍ରକଳ୍ପ ଦ୍ୱାରା ବିଶେଷ ଉପକୃତ ହୋଇପାରିଛନ୍ତି।
କୋଇଡ଼ା ବ୍ଲକରେ ପ୍ରାୟ 38 ହେକ୍ଟର ଜମିରେ ୱାଡ଼ି ପ୍ରକଳ୍ପ କରାଯାଇଥିବା ବେଳେ ଲହୁଣୀପଡ଼ାରେ 33 ହେକ୍ଟର, କୁତ୍ରାରେ 179 ଏକର, ରାଜଗାଙ୍ଗପୁର ବ୍ଲକରେ 94 ଏକର, କୁଆଁରମୁଣ୍ଡା ବ୍ଲକରେ 31.3 ହେକ୍ଟର ଏବଂ ହେମଗିରି ବ୍ଲକରେ 95ରୁ ଅଧିକ ଏକର ଜମିରେ ପ୍ରକଳ୍ପ କରାଯାଇ ଫଳଗଛ ଲଗାଯାଇଛି। ସେପ୍ଟେମ୍ବର ମାସ ସୁଦ୍ଧା ପ୍ରତି ବ୍ଲକରେ ଫଳଗଛ ଲଗା ଶେଷ ହୋଇଯିବ ବୋଲି କହିଛନ୍ତି ପିଡିଡିଆର୍ଡିଏ।
ବେରେନ୍ ଲ୍ୟାଣ୍ଡ ଗୁଡ଼ାକ ଥିଲା, ଜେନେରାଲି ଆମେ ଦେଖିଛୁ କୌଣସି କାମରେ ଆସୁନଥିଲା। ବର୍ତ୍ତମାନ ସେଇଠିରେ ଫ୍ରୁଟ୍ ବିୟରିଂ ଟ୍ରିଜ୍, ଆମେ ମ୍ୟାଙ୍ଗୋ, ତାଙ୍କୁ ଲେମନ୍, ଦେନ୍ କେସିଓ ନଟ୍, ଏମିତିଆ ସବୁ ମାନେ ଚାରା ପ୍ରଦାନ କରାଯାଇଛି, ଯେଉଁଠିକି ଭଲ ଗ୍ରୋଥ୍ ଅଛି।
ୱାଡ଼ି ପ୍ରକଳ୍ପ ଚାଷୀଙ୍କୁ ଦେଖାଇଛି ନୂଆ ରାହା। ପତିତ ଜମିରେ ଫଳିଛି ଫସଲ। ଜିଲ୍ଲାର 6ଟି ବ୍ଲକରେ ସୀମିତ ନ ରଖି ଏହାକୁ ସବୁ ବ୍ଲକରେ କରାଗଲେ ଅନେକ ଚାଷୀ ଉପକୃତ ହୋଇପାରନ୍ତେ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
2 ବର୍ଷ ହେଲା କୋପ ଦେଖାଇଲାଣି ମହାମାରୀ। କରୋନା ପାଇଁ ବାଜିରେ ଲାଗିଛି ଜୀବନ ଜୀବିକା। କଟକଣା ଯୋଗୁଁ 2 ବର୍ଷ ହେଲା ରୋଜଗାରରୁ ଦୁର୍ଦିନରେ ଦିନ କାଟୁଛନ୍ତି କନ୍ଧମାଳ ଜିଲ୍ଲାର 2000ରୁ ଅଧିକ ଗୋଦ୍ରା ସମ୍ପ୍ରଦାୟ। ବାଉଁଶରୁ ବିଭିନ୍ନ ସାମଗ୍ରୀ ତିଆରି କରି ଜୀବନ ନିର୍ବାହ କରୁଥିବା ଏ ସମ୍ପ୍ରଦାୟ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
କରୋନା ଛଡ଼ାଇ ନେଲା ଜୀବିକା, ରୋଜଗାରର ସବୁ ବାଟ ବି ବନ୍ଦ। ମହାମାରୀ ଯୋଗୁଁ 2 ବର୍ଷ ହେଲା ଦୁର୍ଦିନରେ କନ୍ଧମାଳର ଗୋଦ୍ରା ସମ୍ପ୍ରଦାୟ। ଜିଲ୍ଲାର ରାଇକିଆ, ଜି ଉଦୟଗିରି, ତୁମୁଡ଼ିବନ୍ଧ, କୋଟଗଡ଼ ଆଦି ବ୍ଲକର ପାଖାପାଖି 2000 ପରିବାର ବାଉଁଶରେ ବିଭିନ୍ନ ଉପକରଣ ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ହେଲେ କରୋନା ଯୋଗୁଁ ହାଟ ବାଟ ସବୁ ବନ୍ଦ ଥିବାରୁ ହାତ ତିଆରି ସାମଗ୍ରୀ ବିକ୍ରି କରି ନପାରି ବହୁ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଆର୍ଥିକ ଅନଟନ ଭିତରେ ରହୁଥିବା ଏହି ପରିବାର ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ବଡ଼ ପରିବାର ଆମେ 10-12 ଜଣ ଲୋକ ଅଛୁ, ଆଉ ବାଉଁଶ କାଠ କିଛି ମିଳୁନାହିଁ। ଆଉ କୋଉଟା ଗୋଟେ ସାହାଯ୍ୟ କରିଥିଲେ ହେଇଥାଇତା ଭଲ। ଆମେ କୋଉ ଦୁଆରକୁ ଯାଇପାରୁନୁ, କୋଉ ବାଟକୁ ଯାଇପାରୁନୁ, ବେଶୀ ଅସୁବିଧା ହେଇଯାଉଛୁ। ଗାଡ଼ି ମଟର ନାହିଁ, କୋଉ ବାଟ ମାଗ ଯାଇପାରୁନୁ, କୋଉ ଘରକୁ ଯାଇପାରୁନୁ। ଆମେ ଘରେ ଘରେ ରହିକିରି ଏତେ ଅସୁବିଧା ହେଇଯାଉଛୁ।
ବାଉଁଶ କାଠ ତ ଆସୁନାହିଁ, ମୋର ପୁଅ ନିଜେ ଆଣିଦେଉଛି, ମୁଇଁ ଚଳୁଛି। ଆଉ କୁଆଡ଼େ ତ ଲକଡାଉନରେ କୁଆଡ଼େ ଯାଇପାରୁନାହିଁ, ବୁଲି ପାରୁନାହିଁ, ଚାଲିପାରୁନାହିଁ, କିମ୍ବା କାମଧାମ ବି ସେଲ୍ ହେଇପାରୁନାହିଁ, ଚାଉଳ ପତ୍ର ବି ମିଳୁନାହିଁ ଭଲରେ।
କରୋନା ପାଇଁ ତ ବହୁତ କଷ୍ଟ ହେଉଛି ବଞ୍ଚିବା ପାଇଁ। 2 ବର୍ଷ ହେବ ଲକଡାଉନରେ କୋଉ ସାହି ଯାଇପାରୁନୁ କି ଆସିପାରୁନୁ, ହାଟ ବାଟ ସବୁ ବନ୍ଦ, ସବୁ କିଛି ରେଟ୍ ବଢ଼ିଲା, ବେପାର ବି କିଛି ନାହିଁ। ପସରା ଧରିକି ଡେଲି ବସିଥାଉଛୁ, ଟଙ୍କାଟେ ବେପାର ନାହିଁ, ଖାଇବା ପିଇବା ବି ଅସୁବିଧା, ସବୁ କିଛି ଅସୁବିଧା ହେଉଛି। ଗାଡ଼ି ଫାଡ଼ି ସବୁ ବନ୍ଦ, ବାଉଁଶ ବି ସିଆଡ଼େ ବନ୍ଦ ହେଇଗଲା।
ବାଉଁଶ କାମରେ ସିଦ୍ଧହସ୍ତ ଏହି ଲୋକେ। କେବଳ କନ୍ଧମାଳ ନୁହେଁ, ଅନ୍ୟ ଜିଲ୍ଲାରେ ବି ଏମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ରହିଛି ଚାହିଦା। ହେଲେ କରୋନା ଯୋଗୁଁ ଏମାନଙ୍କର ବେଉସା ଏବେ ସଙ୍କଟରେ। ପିଲାଛୁଆଙ୍କୁ ଖାଇବାକୁ ଦେବା କଷ୍ଟକର ହୋଇପଡ଼ିଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ସରପଞ୍ଚ ମୟନ୍ତୀ ପାଟମାଝୀ।
ବାଉଁଶ ବର୍ଷା ମାସ ତ ଆସିପାରୁନାହିଁ, ଗାଡ଼ି ମଟର ଅଭାବ, ହାଟ ବାଟ ବନ୍ଦ, ଚଳିବାର ବହୁତ ଅସୁବିଧା ହେଉଛି। କିଛି ସାହାଯ୍ୟ କଲେ ତ ଭଲ ହୁଅନ୍ତା, ସରକାରୀ ତରଫରୁ କିଛି ଆମକୁ ସାହାଯ୍ୟ ମିଳୁନାହିଁ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, ବିଭିନ୍ନ ସ୍କିମ୍ ଗୁଡ଼ାକ ଯେଉଁ କରିଛନ୍ତି ସେ ଥ୍ରୋରୁ ସେ ଗୁଦ୍ରା ଭାଇମାନେ ଯେଉଁ ବୋନସ୍ ପଇସା ପାଇପାରିବେ ତାହେଲେ ଆମେ ବହୁତ ଖୁସି ହେବୁ। ଆଉ ସେମାନେ କିଛି ପାଉନାହାନ୍ତି, ତେଣୁକରି ମୁଁ ବହୁତ ଦୁଃଖରେ ଅଛି। ସେମାନେ ଯେମିତି କରି ମଧ୍ୟ ସାହାଯ୍ୟ ପାଇବାଟା ଦରକାର ଅଛି।
କରୋନା କାଳରେ ସରକାର ଅନେକ ଲୋକଙ୍କୁ ସହଯୋଗର ହାତ ବଢ଼ାଉଥିବା ବେଳେ ଗୋଦ୍ରା ସମ୍ପ୍ରଦାୟ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅନବସରର ଦଶମୀ ତିଥି। ଶ୍ରୀମନ୍ଦିରକୁ ରାଜବୈଦ୍ୟଙ୍କ ଘରୁ ଦଶମୂଳ ମୋଦକ ବିଜେ ହେବାର ପରମ୍ପରା ରହିଛି। ଆଜି ମହାପ୍ରଭୁଙ୍କ ଚକାବିଜେ ନୀତି ରହିଛି। ରାଜବୈଦ୍ୟଙ୍କ ଘରେ ଚାଲିଛି ଦଶମୂଳ ମୋଦକ ପ୍ରସ୍ତୁତି। ସେପରି ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା ରଥଯାତ୍ରା ବ୍ୟବସ୍ଥାବଳୀ। ଏଥର ବି କୋଭିଡ ଗାଇଡଲାଇନ ଭିତରେ ବିନା ଭକ୍ତରେ ହେବ ରଥଯାତ୍ରା। କେବଳ ସେବାୟତମାନେ ରଥ ଟାଣିବେ। ମନ୍ଦିର କିମ୍ବା ଜିଲ୍ଲା ପ୍ରଶାସନ କୌଣସି କର୍ମଚାରୀ ରଥ ଟାଣିବେ ନାହିଁ। ରଥଯାତ୍ରା 48 ଘଣ୍ଟା ପୂର୍ବରୁ ସେବାୟତ, ପୋଲିସ, ଶ୍ରୀମନ୍ଦିର କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କର ହେବ RT-PCR test. ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରୀ ସୂଚନା ଦେଇଛନ୍ତି। ଏହା ସହ ସେବାୟତମାନେ ରଥ ଉପରେ ବସିବା ଉପରେ କଟକଣା ଲଗାଯିବ। ରଥ ଉପରୁ କୌଣସି ସେବାୟତ ମୋବାଇଲ ନେଇପାରିବେ ନାହିଁ, ତେବେ ବିନା କ୍ୟାମେରା ମୋବାଇଲ ନେଇପାରିବେ ନାହିଁ ଆଲୋଚନାରେ ନିଷ୍ପତ୍ତି ହୋଇଥିବା ସୂଚନା ମଧ୍ୟ ରହିଛି। ମହାପ୍ରଭୁଙ୍କ ସମ୍ମୁଖରେ ସେବାୟତମାନେ ଅବରୋଧ କରିବେ ନାହିଁ। ଦକ୍ଷିଣ ମୋଡ଼ ପାଇଁ ନିୟୋଜିତ ହେବେ ପୋଲିସ ବାହିନୀ। ସେବାୟତକୁ ସ୍ୱତନ୍ତ୍ର ଧରଣର ଗାମୁଛା ଦିଆଯିବ। ମନ୍ଦିରକୁ ଆଲୋକୀକରଣ କାର୍ଯ୍ୟ ଲେଜର ସ୍କାନିଂରେ ଆଲୋଚନା ହୋଇ ନିଷ୍ପତ୍ତି ହୋଇଛି। ରଥଯାତ୍ରା ପୂର୍ବଦିନ ଅର୍ଥାତ୍ 11 ତାରିଖ ରାତ୍ର 7ଟାରୁ 13 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ।
ସୁବର୍ଣ୍ଣପୁର ବୀରମହାରାଜପୁର ବନାଞ୍ଚଳ ଋତୁରପଙ୍କଠାରେ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି ଲକ୍ଷ୍ୟ। 100 ହେକ୍ଟର ଜଙ୍ଗଲ ସୃଷ୍ଟି ନେଇ ଲକ୍ଷ୍ୟ ରଖାଯାଇଛି ବା ବନ ବିଭାଗ ଲକ୍ଷ୍ୟ ରଖିଛି। ଏହି ଅବସରରେ 72ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ କରିବା ସହିତ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଅକ୍ସିଜେନ ସମସ୍ୟାକୁ ଦେଖି ସମସ୍ତେ ଅନ୍ତତଃ ଗୋଟିଏ ଲେଖାଏଁ ଗଛ ରଖିବାକୁ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ଏଇଠି ଆଜି ଆମର ହେଲା 50 ହେକ୍ଟର ଏ ଯେଉଁ ଜାଗା ରହିଛି, ସେ ଜାଗାରେ ଜଙ୍ଗଲ ମାନେ ବୃକ୍ଷରୋପଣ କରିକିରି ତାକୁ କେମିତି ସୁରକ୍ଷା କରିପାରିବା, ଆମ ସମସ୍ତେ, ବିଶେଷ କରି ଏ ଅଞ୍ଚଳର ଅଧିବାସୀ ସମସ୍ତଙ୍କ ଦାୟିତ୍ୱ, କେବଳ ବନ ବିଭାଗ ନାହିଁ, ଏ ଦାୟିତ୍ୱ ଆମ ସମସ୍ତଙ୍କ ଯେଭଳି ଭାବରେ ନେବେ, ସେ ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି।
ଆ ଦେହରେ ବିଶେଷତଃ ଥିଲା ଗ୍ରାମବାସୀମାନଙ୍କର ପ୍ରଚେଷ୍ଟା। ମୁଁ କହିବି ସବୁ ଶ୍ରେୟ ଗ୍ରାମବାସୀମାନଙ୍କୁ ହିଁ ଯିବ, କାରଣ ତାଙ୍କ ପ୍ରଚେଷ୍ଟାରେ ଏଠି ଯେଉଁ ବହୁତ ଗୁଡ଼ାଏ ଏନକ୍ରୋଚମେଣ୍ଟ ହେଉଥିଲା, ବହୁତ ଜମି ପଡ଼ିଥିଲା, ବେକାର ହେଇ ପଡ଼ିଥିଲା। ଯେତେବେଳେ କରୋନା ଆସିଲା, ଆମ ସମସ୍ତଙ୍କ ନିଦ ଭାଙ୍ଗିଲା। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ମିଳିତ ଭାବରେ କରିଥିବାରୁ ମନେର ଗାଁରେ ଆମେ ଏଠି 100 ହେକ୍ଟର ପ୍ଲାଣ୍ଟେସନ ନେଇଛୁ।
କରୋନାରୁ ଆଗରୁ କାମ ଧାମ ନାଇଁ ମିଳୁଥିଲା, ଏବେ ଏନ୍ଆର୍ଜିଏସ୍ରୁ ଆମକୁ କାମ ଦେଇଛନ୍। ଆମେ ଏଥିରେ କାମ କରିକି ଆମେ ଉପକୃତ ହେଉଛୁ, ଗଛ ଲଗାଉଛୁ, ପଇସା ବି ପାଉଛୁ, ଏଥିରୁ ବି ପଇସା ପାଣି ଦିଆ ହେଉଛି, ସବୁ କରାହେଉଛି।